ନମସ୍କାର ବନ୍ଧୁଗଣ, OTET ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ତ ସେମାନଙ୍କ ପାଇଁ ଭିଡ଼ିଓଟି ଯେଉଁ ଓଡ଼ିଆର ଯେଉଁ କମ୍ପଲସରି ପେପର, ବାଧ୍ୟତାମୂଳକ ଯେଉଁ ପେପର ରହୁଛି, ତ ସେଥିରେ ଏଇ ଯେଉଁ ଭିଡ଼ିଓଟି ହେଇଛି, ବିପରୀତାର୍ଥ ବୋଧକ ଶବ୍ଦ ଯେଉଁ ରହୁଛି, ତ 50ଟି ଶବ୍ଦ ରହିଛି, ଏଥିରେ ସମ୍ପୂର୍ଣ୍ଣ ଆଲୋଚନା କରାଯାଇଛି ତାର ବିପରୀତ ଶବ୍ଦ କ'ଣ ରହିଛି ସେ ଶବ୍ଦର। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ଆସନ୍ତୁ ଦେଖିବା ଯେ ଯେଉଁ 50ଟି ଶବ୍ଦ ଅଛି, ତ ତାର ବିପରୀତ ଶବ୍ଦ ସବୁ କ'ଣ କ'ଣ ରହିଛି। ତ ପ୍ରଥମେ ଆମେ ଯଦି ଦେଖିବା ଏଠି ବିପରୀତ ବୋଧକ ଶବ୍ଦ ଯେଉଁ ଅପକର୍ଷ, ତାର ବିପରୀତ ହେଉଛି ଉତ୍କର୍ଷ। ସେଭଳି ଅନ୍ତସ୍ଥ, ଅନ୍ତସ୍ଥରେ ହେଉଛି ବହିସ୍ଥ। ଅତ୍ର, ଅତ୍ରରେ ତତ୍ର। ଅର୍ଗଳରେ ଅନର୍ଗଳ। ଅକର୍ମା ଯେଉଁ ରହୁଛି, ତ ସେଥିରେ ରହୁଛି କର୍ମଠ ବା କର୍ମୀ ବି ହେବ। ତ ଠୁରା ଯେଉଁ ରହୁଛି ଡେଙ୍ଗା, ଠୁଳ, ବିଛାଡ଼ିତ, ଯେଉଁ ଟାଣି ରହୁଛି, ତ ତାର ଅପୋଜିଟ୍ ରହୁଛି ଠେଲି। ତାପରେ ଆମେ ଦେଖିବା ଯେ ଚତୁରରେ ରହୁଛି ଓଲୁ, ଛାଇ ନିଦ, ଯେଉଁଟାକି ବିପରୀତ ଶବ୍ଦ ରହୁଛି, ତ ଗହନ ନିଦ। ଚୂଳରେ ମୂଳ ରହୁଛି। ଚେମଡ଼ା ଯେଉଁ ରହୁଛି, ତ ତାର ବିପରୀତ ଶବ୍ଦ ରହୁଛି ମସ୍କା। ଚଞ୍ଚଳିଆରେ ରହୁଛି ମଠୁଆ। ଚାଳୁଆରେ ରହୁଛି ଗାତୁଆ। ଘାତୁଆରେ ରହୁଛି ପାଳକ। ଘାଟରେ ରହୁଛି ଅଘାଟ। ଘନରେ ରହୁଛି ତରଳ। ଘାତରେ ରହୁଛି ପ୍ରତିଘାତ। ଏବଂ ଉପକରଣ ରହୁଛି ଘରଭଙ୍ଗା। ଘୃଣାରେ ଶ୍ରଦ୍ଧା। ଚିତ୍ତରେ ପଟ ଏବଂ ଚିରରେ ରହୁଛି ଅଚିର, ଯେଉଁଟାକି ବିପରୀତ ବୋଧକ ଶବ୍ଦ। ତାପରେ ଆମେ ନେକ୍ସଟ ଦେଖିବା ଯେ ଚେତନରେ ରହୁଛି ଅଚେତନ, ଛଳରେ ଅଛଳ, ଛଣାରେ ଅଛଣା, ଛଦ୍ମରେ ଅଛଦ୍ମ। ଛାତ୍ରରେ ରହୁଛି ବିପରୀତ ଶବ୍ଦ ଶିକ୍ଷକ। ଛାଡ଼ରେ ରହୁଛି ଅଛାଡ଼। ଜବାବରେ ରହୁଛି ବେଜବାବ। ଜନତାରେ ରହୁଛି ନେତା। ଜମାରେ ରହୁଛି ଖରଚ। ଜଳ ଯେଉଁ ରହୁଛି, ତ ତାର ବିପରୀତ ଶବ୍ଦ ରହୁଛି ସ୍ଥଳଜ, ଦାଣ୍ଡକଡ଼, ବାଡ଼ିକଡ଼, ଦମ୍ଭରେ କାତର। ଦଳପତିରେ ରହୁଛି ଆଶ୍ରିତ ଏବଂ ଦୁସ୍ତରେ ରହୁଛି ସୁସ୍ଥ। ତାପରେ ଆମେ ଦେଖିବା ଯେ ଦୃଢ଼ ଯେଉଁ ରହୁଛି, ତାର ବିପରୀତ ଶବ୍ଦ ରହୁଛି ଶିଥିଳ। ଥଳରେ ଅଥଳ, ଥାନରେ ଅଥାନ, ଦକ୍ଷରେ ଅଦକ୍ଷ, ଦେତାରେ ନେତା, ଦେଖାରେ ଅଦେଖା, ଦୁର୍ଦ୍ଦାନ୍ତରେ ଶାନ୍ତ ହେବ ବିପରୀତ ଶବ୍ଦ। ଦାସରେ ହେବ ପ୍ରଭୁ, ଦାନୀରେ ରହିବ କୃପଣ, ଦାତାରେ ଗ୍ରହୀତା। ନିଶି ଦିବସ, ନିରସରେ ହେବ ସରସ, ନିଗମରେ ହେବ ଆଗମ, ଧାର୍ମିକରେ ହେବ ପାପିଷ୍ଠ। ତ ଏଇ ଥିଲା 50ଟି ଶବ୍ଦ ଯେଉଁଟାକି ତାର ବିପରୀତ ଶବ୍ଦ ରହୁଛି। ତ ଯଦି ଆପଣ ଆଉ କିଛି ବିପରୀତ ଶବ୍ଦର ଅର୍ଥ ଜାଣିବାକୁ ଚାହାନ୍ତି ବା ବିପରୀତ ବୋଧକ ଶବ୍ଦ ଜାଣିବାକୁ ଚାହାନ୍ତି, ତ ତାହେଲେ ଭିଡ଼ିଓଟିରେ କମେଣ୍ଟ କରନ୍ତୁ ଯେ ଆପଣଙ୍କୁ ଯଦି ଜାଣିବାକୁ ଇଚ୍ଛା ଅଛି, ତାହେଲେ କମେଣ୍ଟ କରନ୍ତୁ, ତ ନୂଆ ଭିଡ଼ିଓ ଆପଣ ପାଇଯିବେ। ତ ନୂଆ ଏକ ଭିଡ଼ିଓ ସହିତ ପୁଣି ଆପଣଙ୍କ ସହିତ ଦେଖାହେବ, ସେତେବେଳେ ଯାଇ ରହୁଛି, ଧନ୍ୟବାଦ।